ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୁଆଁଖାଇ। ଆଉ ଯେତେ ଦୂର ଦୂର ବି ନିଜର ଗାଁକେ ଆସିକରି ନିଜର ପରିବାର ସହିତ ମିଳିମିଶି ନୂଆ ଖାଇବାଟା ଭାରି ମଜା। ଆମେ ଦର୍ଶକ ବନ୍ଧୁ ଅଛୁ ଆଜି ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ଘୁଚାଗୁଡ଼ାର ନାୟକ ପରିବାରଠାରେ। ମୁଁ ଗୋଟେ ଦୃଶ୍ୟ ଦେଖେଇବି ଏଠି, ଯାହାକି ହଜାର ହଜାର ଲୋକେ ଅଛନ୍ତି, ଯାହାକି ଯେତେ ଦୂର ଦୂରାନ୍ତ ଥିଲେ ବି, ଆନ୍ଧ୍ରପ୍ରଦେଶକୁ ଦାଦନ ଖଟି ଯାଇଥିଲେ କି ଅନ୍ୟ ଜାଗାରେ ପାଠ ପଢ଼ୁଥିଲେ ବି, ନିଜ ଗାଁକୁ ଆସିକି ନିଜର ଭାଇ ବହିନ ସହିତ ମିଳିମିଶି ନୂଆ ଖାଉଛନ୍ତି। ଏ ଗୋଟେ ନାୟକ ପରିବାର ମୁଁ ଦୃଶ୍ୟ ଦେଖୁଛି, ଶହ ଶହ ଲୋକ ଅଛନ୍ତି। ଇଏ ଯେଉଁ ଘୁଚାଗୁଡ଼ା ଗାଁରେ ହିଁ ଅଛୁ ଆମେ। ସିଧାସଳଖ ଗୋଟେ ବଡ଼ମା ସହିତ ଆଲୋଚନା କର୍ମା। ଏଇନା କେନ୍ତା, କେତେ ପରିବାର ନୂଆ ଖେସ, କେତେ ଭଲ ଲାଗ୍ସି?
ହଁ, ଆମେ ନାୟକ ପରିବାର, ଆମର ଫ୍ୟାମିଲି ନାୟକ ଫ୍ୟାମିଲି, ଆର୍ ବହୁତ ଖୁସି ଲାଗଲା। ଆମେ 200 ଫ୍ୟାମିଲି ଖେଲୁଁ, ଫେର୍ 200 ଫ୍ୟାମିଲି ସିନା ଖେଲୁଁ, ଫେର୍ 600 ନୁ ଉର୍ଦ୍ଧ୍ୱ ସଂଖ୍ୟାରେ ଆମେ ନୂଆ ଖେଲୁଁ। ଆର୍ ବହୁତ ଖୁସିର କଥା, ବହୁତ ଗର୍ବର କଥା ଯେ ଆମର୍ ନାୟକ ଫ୍ୟାମିଲି ଆରୁ ଏମିତି ସବୁଦିନ ତକ୍ ଆମେ ନୂଆ ଖାଉଥିମୁ ବୋଲେ ଆର୍ ଖୁସି ଲାଗ୍ବା, ଆର୍ ଆମକେ ବହୁତ ମଜା ଲାଗ୍ଲା। ଆମର୍ ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ନୂଆଖାଇ ଗଣପର୍ବ, ଆର୍ ତଥା ଆମେ ଯେନ୍ଟା ମାନୁଛୁଁ ସେଇଟା ମାନି ଆସୁଥିଲୁ। ଫେର୍ ବି ଆମେ ଏତ୍କି ସଂଖ୍ୟା ନେ ଆମର୍ ନାୟକ ଫ୍ୟାମିଲି ଆଜି ନୂଆଖାଇ ଗୋଟେ ଜାଗାରେ ବସିକରି ଖାଇନୁ, ଆମକେ ବହୁତ ଖୁସି ଲାଗଲା।
ଆଜି ନୂଆ ଖେଲ, ଛୋଟ ମାନେ ବଡ଼ ମାନକେ ଜୁହାର କଲ, କେନ୍ତା ଭଲ ଲାଗଲା?
ଗୋଟେ ଏମିତି ମେହସୁସ ହେଲା କି ଏତ୍କି ପରିବାର ଅଛନ୍ ମୋର, ଏତ୍କି ବଡ଼ ବାପା ବଡ଼ ମା, ଏତ୍କି ଲୋକ ଅଛନ୍, ଏତ୍କି ଗୋଟେ ପ୍ରେମର ବନ୍ଧନରେ ବାନ୍ଧଲା ବାଗିର୍ ଲାଗଲା, ଯେନ୍ତା କି କେବେ ବି ନି ଦେଖିଥି କି ଏତ୍କି ପରିବାର ମୋର ଅଛନ୍। ଆର୍ ମୁଇଁ ନି ଜାନିଥି ଯେ ମୋର ଏତ୍କି।
ତମେ କେନେ ରହେସ?
ଘୁଚାଗୁଡ଼ା ଗାଁ,
କେନେ ପଢ଼ସ?
ସିନାପାଲି ସରଦାପୁର।
ଏତେ ଭିଡ଼ ଭାଡ଼ କେନ୍ତା ଏକାଠି ନୂଆ ଖାଉଛ, କେନ୍ତା ଭଲ ଲାଗଲା?
ହଏ, ବହୁତ ଭଲ ଲାଗଲା। ମୁଁ କେବେ ବି ଏମିତି ଭିଡ଼ ଭାଡ଼ରେ ମୋର ଖାଲି ମୋର ପରିବାର ସଙ୍ଗେ ଖୋଥିଲି, ମୁଁ କେବେ ବି ଏତ୍କି ପରିବାର ସଙ୍ଗେ ନି ଖେତି, ଏତ୍କି ଖୁସି ଲାଗୁ।
ଦେଖନ୍ତୁ, ଆମେ ଯାହାକି ସ୍ଥାନୀୟ ବାସିନ୍ଦା ସହିତ ଯେଉଁ ଆଲୋଚନା କରିଥିଲୁ, ଇଏ ଯେଉଁ ଘୁଚାଗୁଡ଼ାର ନାୟକ ପରିବାର, ଯାହାକି 600 ପରିବାର ଅଛନ୍ତି, ଯାହାକି ଅନେକ ଲୋକେ ଯେଉଁ ଭିଡ଼ ଭାଡ଼ ରହିଛି। ଆମେ ଯଦି ଆଉ ଗୋଟେ ଯୁବକ ସହିତ, ସାର୍, ଆପଣ କେନ୍ ପଢ଼ାପଢ଼ି କରୁଛନ୍, କେବେ ଆଇଛନ୍ ଏନ ସାଙ୍ଗେ ମିଳିମିଶି ନୂଆ ଖାଉଛନ୍, କେନ୍ତା ଲାଗୁଛି?
ଆଜ୍ଞା, ମୁଇଁ ଭୁବନେଶ୍ୱରର ୱାର୍ଲଡ ସ୍କିଲ୍ ସେଣ୍ଟରରେ ପଢ଼୍ସି, ସ୍କୁଲ ଅଫ୍ ଇଞ୍ଜିନିୟରିଂରେ। ମୁଇଁ ଶୁନି ପାନି କି ଆମର୍ ନାୟକ ପରିବାର 600 ନୁ ଅର୍ଧେକ ଲୋକ, 200 ପରିବାର ଗୋଟେ ଛୁମେ ନୂଆ ଖାଇମୁ ବୋଲାକେ ମୁଇଁ ବହୁତ ଖୁସି ହେଇଥିନି। ଆଉ ଯେତେବେଲେ ମୁଇଁ ପରଦିନ ଆସିଥିନି, ସନ୍ଧ୍ୟାରେ ଆସିଥିନି, ଆଉ ଯେତେବେଲେ ମୁଇଁ ମାହୋଲ ଦେଖିନି, କିଛି ମୋର ମାହୋଲ ପୁରା ଗରମ ଥିଲା ଆଜ୍ଞା, ଯେନ୍ଟାକି ମୁଇଁ ବି ମେହସୁସ ନି କରିଥି ଭୁବନେଶ୍ୱରରେ ଥିନି କି ଆମର୍ ପରିବାର ଗୋଟେ ପାଖେ ନୂଆ ଖାଇମୁ ବୋଲ କରି। ଇ ଚୁମକେ ଆସିଲାକେ ମୋତେ ବିଶ୍ୱାସ ଲାଗଲା କି ଆମେ ବି ଦେଖେ ପାରମୁ, ଆମେ ବି ଭାଇଚାରା ସବେ ଗୋଟେ ମିଳିମିଶି କରି ଗୋଟେ ପାଖେ ନୂଆ ଖାଇମୁ ବୋଲ କରି ମେହସୁସ ଲାଗଲା ଆଜି। ଆର୍ ଆମେ ମା ଇଷ୍ଟ ଦେବୀ ମା ମଙ୍ଗଳାଙ୍କୁ ପୂଜା କରି କରି ଗୋଟେ ଛୁମେ ନୂଆ ଖାଇନୁ।
ଦେଖନ୍ତୁ, ପ୍ରଥମେ ଇଷ୍ଟଦେବୀ ସମଲେଶ୍ୱରୀ କଥା କୁହାଯାଉ, ମା ମଙ୍ଗଳା କଥା କୁହାଯାଉ, ନିଜ ନିଜ ଇଷ୍ଟଦେବୀକୁ ନବାନ ପ୍ରଥମେ ଲଗେଇଥାନ୍ତି। ତାପରେ ଗାଁ ଲୋକେ ଯାହାକି ଏକ ପାଖେ ବସିକି ଯାହାକି ନୂଆ ଖାଇଥାନ୍ତି, ନୂଆ ଚୂଡ଼ା ପ୍ରସ୍ତୁତ କରିକି ନୂଆ ଖାଇଥାନ୍ତି। ଆମେ ଆଉ ଜଣେ ସହିତ ଆଲୋଚନା କରିବା। ନାୟକ ଆଜ୍ଞା, ଆପଣଙ୍କର ନାୟକ ପରିବାର, ଆପଣ କେତେ ଜଣ ହେଲା ନାୟକ ଏଇଟା, କେତେ ପରିବାର ଅଛନ୍?
ଆମର ସାର୍ 200 ପରିବାର ଅଛୁଁ, 600 650 ଲୋକ ଖଣ୍ଡେ ହେସୁଁ। ସବୁ ଏକାଠି ବସିକରି ଖାଇଲୁ।
ଲୋକ ଦାଦନ ଖଟି ଯାଏସନ୍, ଗୋଟେ ନୂଆଖାଇରେ ଗାଁକେ ପଳେଇ ଆସନ୍।
ହଁ, ସମସ୍ତଙ୍କୁ ଇନଭାଇଟ୍ କରାହେଲା, ସମସ୍ତେ ଆସିଲେ। ବାହାରେ ରହୁଥିଲା ଲୋକ ବି ଆସିଲେ, ଛୁଆମାନେ ଯେନ୍ ପାଠ ପଢ଼ି ଯାଇଥିଲେ ଭୁବନେଶ୍ୱରରୁ ବି ଆସିଲେ, କିଏ କୋଲକାତାରେ ଥିଲା ପାଠ ପଢ଼ୁଥିଲେ ସେମାନେ ବି ଆସିଲେ, ଆମର ଚାକିରିଆ ବାଲେ ବି ସବୁ ଆସିଲେ। ଏକାଠି ବସିକରି ସବୁ ସମସ୍ତେ ଖାଇଲୁ।
କେନ୍ତା ଲାଗଲା ଆଜି ନୂଆ ଖେଲ?
ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ଆର୍ ଯେତେ ଦିନ ଆମର ଗୋଟେ ଆଶା ଥିଲା ବେଶୀ ଦିନରୁ ଆମ ନାୟକ ପରିବାରରେ ଗୋଟେ ନୂଆଖାଇ ଉପଲକ୍ଷେ, ହେଲେ ବେଶୀ ଦିନର ଆଜି ସ୍ୱପ୍ନ ପୂରଣ ହେଇଛେ।
ଯେ ଦୂର ଦୂର ଲୋକ ବି ଆସିକି ପାଖେ।
ବେଶୀ ଦୂରରୁ ଯେତେ ଥିଲେ ଆମର ଯେତେ ପିଲା ଛୁଆ ବାହାରେ ପାଠ ପଢ଼ୁଥିଲେ, ସେମାନେ ବି ବାହାରୁ ଯେ କିଏ ଭୁବନେଶ୍ୱରରେ ଥିଲା, କିଏ କଟକରେ ଥିଲା, କିଏ ରାୟଗଡ଼ାରେ ଥିଲା, ଯାହା ବି ଥିଲା, ସେମାନଙ୍କୁ ଇନଭାଇଟ୍ କଲା ପରେ ସେ ବେଶୀ ଖୁସି କରି ଆମ ନାୟକ ପରିବାରର ଏକାଠି ହେଉଛୁ ବୋଲିକରି ବହୁତ ଖୁସି ହିସାବେ ସେମାନେ ଆସିକରି ଏନେ ନିକେ ଉପସ୍ଥିତ ହେଇକରି ସବୁ ଏକାଠି ମା ମଙ୍ଗଳାକୁ ନବାନ୍ନ ଚଢ଼ାଇ ଆମେ ନୂଆ ଖାଇଲୁ।
ଦେଖନ୍ତୁ, ଯାହାକି ଆମେ ଆଲୋଚନା କରିଥିଲୁ, ଯାହାକି ଗାଁ ଗ୍ରାମବାସୀ ଯେଉଁ ଗାଁ ଲୋକ ସହିତ ଯେ ଘୁଚାଗୁଡ଼ାର ନାୟକ ପରିବାର ଅଛନ୍ତି, ଏ ଜାଗା ଆମେ ଦେଖୁଥିଲୁ ଏ ଯେଉଁ ଶହ ଶହ ମହିଳା ଅଛନ୍ତି, ଯେତେ ଦୂର ଦୂର ଥିଲେ ବି ନିଜର ଗାଁକୁ ଆସିକି ଯାହାକି ନବାନ୍ନ ଖାଇଥାନ୍ତି। ଆନ୍ଧ୍ରପ୍ରଦେଶକୁ ଲୋକେ ଦାଦନ ଖଟି ଯାଆନ୍ତି। ନୂଆପଡ଼ା ଜିଲ୍ଲା କଥା କହିବା, ଅନେକ ଲୋକେ ଦାଦନ ଖଟି ଯାଆନ୍ତି, କିନ୍ତୁ ଲୋକେ ଛୋଟରୁ ବଡ଼, ଯାହାକି ଛୋଟମାନେ ବଡ଼ ଲୋକଙ୍କୁ ଜୁହାର କରିଥାନ୍ତି। ମୁଁ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ସମସ୍ତେ ଲୋକ ନୂଆଖାଇ ଯେଉଁ ଗଣପର୍ବ ଯାହାକି କୁହାଯାଉ, ଏସବୁ ଜୁହାର କରୁଛନ୍ତି ନୂଆଖାଇ ସାରିଲା ପରେ। ଇଏ ଗୋଟେ ମହାନ ପର୍ବ ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର। ନୂଆପଡ଼ାରୁ ଝସକେତନ ରଣା, MBC news.